କଣ ଏଇ ଗୀତ ଗାଇ ଫେରି କର?
ନାଇଁ ନାଇଁ ବାବୁ, ମାନେ କଥା କଣ କି, ଆପଣ ଲୋକମାନଙ୍କୁ ଦେଖିଲେ ଏମିତି ଗୀତ ଗାଇବା ପାଇଁ ମୋର ଇଚ୍ଛା ହୁଏ।
ଆପଣାର ଲୋକ?
ଆପଣମାନଙ୍କୁ ମାଲ ଦେଲେ ସେଥିରୁ କିଛି ଲାଭ ମିଳେ, ସେଥିରେ ମୁଁ ଚାଉଳ କିଣେ, ଆଉ ମୋ ବୋଉ ମୁଁ ମିଶି ଘର ଚଳାଉ। ଆଉ ଆପଣମାନେ ତ ପଶୁନା ଖାଲି, ତା ଛଡ଼ା ଆପଣ ଲୋକମାନେ କଣ ସେ ଜିନିଷ କିଣିବେ?
ଏ ରାଜା ସିଂ, ଆରେ ସକାଳୁ ଆସି ବୁଲୁଛୁ, ତୋର ଏ ଯାଏଁ ପତ୍ତା ମିଳିଲାନି ରେ। ଆରେ କୋଉଠୁ କଣ ନେଲୁ? ଆରେ ଏ ଛୋକରୀଟା ତ ପୁରା ଲମ୍ପନ ବିବି ଅଛି ରେ। ए छोकरी, तुम कौन है रे बाबा?
ମୋ ଝିଅ ଅଛି, ଫେରିବାଲି।
नहीं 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 नहीं, ऐसा कंचा उम्र नहीं फेरी करी बेटा का ठीक अच्छी। तुम ऐसा काम मत करो यार, तुम चाकरी करो चाकरी, हम तुमको चाकरी दबो।
ଚାକିରି? କି ଚାକିରି ଦବ?
अबे राजा सिंह, अबे खड़ा कहीं है तुम्हें कामरे लगा, उठाए तोर खुराकटा। हाँ, कौन चाकरी? अरे हम तुमको हमारा होटल में चाकरी दबो। बोलिए बाबूजी, हाँ बोलिए। ବୟସ ଏମିତି ସାନ ସାନ ବୟସ ନାଇଁ, କଣ ଫେରି କରିବାଟା ଠିକ ଅଛି? ଆରେ ଜମାନା ବହୁତ ଖରାପ ହେଇଗଲା ବାବୁଜୀ।
ସେଇଟା ଅବଶ୍ୟ ଠିକ। ହେଲେ ହୋଟେଲରେ ଚାକିରି କଲେ?
कोई बात नहीं, अच्छा अच्छा खाना खाइबो, ଦାମୀ ଦାମୀ ଶାଢ଼ୀ ପିନ୍ଧିବ, ଭଳି ଭଳି ଗହଣା ପିନ୍ଧିବ। क्या वो छोकरी, तेरे को मैं कंधाई करी रखी रे, पूरा कंधाई करी।
ନାଇଁ ନାଇଁ, ମୋର ସେ ଚାକିରି ଦରକାର ନାହିଁ, ଦରକାର ନାହିଁ ସେ ଚାକିରି ମୋର, ଦରକାର ନାହିଁ ମୋର ଚାକିରି।
अरे ମାସକୁ ମାସ ଦରମା ବି ଦବ। बोल, एडवांस कितना चाहिए? बोल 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 बोल।
ଦେଖନ୍ତୁ ସର୍ଦ୍ଦାର, ଝିଅଟି ଯେତେବେଳେ ଯିବା ପାଇଁ ଆପଣଙ୍କ ସାଙ୍ଗରେ ମନା କରୁଛି, ଆପଣ ଏମିତି ବାଧ୍ୟ କରିବାଟା ଉଚିତ ହଉନି।
चुपचाप मुंह बंद रखी अपना रास्ता देख। चल भाग, फालतू आदमी। बोल फेरी वाले, तू राजी कि नहीं?
ବାବୁ, ମୁଁ ଫେରିବାଲି ହେଲେ ବି ମୋର ଗୋଟେ ଇଜ୍ଜତ ଅଛି। ମୁଁ ସିନା ଫେରି କରୁଛି, ହେଲେ ମୋର ଗୋଟେ ସମାଜରେ ଇଜ୍ଜତ ଅଛି। ଆଉ ଆପଣଙ୍କ ଭଳି ଯୋଉ ଲୋକମାନେ ମୋ ଉପରକୁ ଆଖି ଉଠେଇ ଅନାନ୍ତି, ତାଙ୍କ ଉପରକୁ ମୁଁ ଛେପ ପକାଏ, ଛେପ।
ଯାଅ ଭଉଣୀ, ତୁମେ ଏଠାରୁ ଏବେ ଚାଲିଯାଅ।
ବାବୁ, ଆପଣ କିଛି ଜିନିଷ ପକେଇଦେବେନି?
ଠିକ ଅଛି। ଆରେ ମୋ ମନି ପର୍ସଟା ଚୋରି ହୋଇଯାଇଛି।
और ବାବୁଜୀ, ସାମନାରେ ପୋଲିସ ଷ୍ଟେସନ ଅଛି, ସେଟାକୁ ଯାଇ କମ୍ପ୍ଲେନ କର, କମ୍ପ୍ଲେନ।
ପୋଲିସ ଷ୍ଟେସନ? ପୋଲିସ ଷ୍ଟେସନ ଗଲେ କଣ ମୋ ମନି ପର୍ସଟା ମିଳିଯିବ?
ବାବୁ, ଆପଣ କୁଆଡ଼େ ଯିବେ? ଆସିଥିଲେ କୁଆଡ଼େ?
ଘରଟା ଅବଶ୍ୟ ବେଶୀ ଦୂର ନୁହଁ। ଘରକୁ ଯିବାକୁ ହେଲେ ମତେ 20 ଟଙ୍କା ବସ୍ ଫେୟାର ଦରକାର।
ଆଚ୍ଛା ଠିକ ଅଛି, ମୁଁ ଆପଣଙ୍କୁ 20 ଟଙ୍କା ଦଉଛି, ଆପଣ ଘରକୁ ଚାଲିଯିବେ।
ତମେ ମତେ ଟଙ୍କା ଦବ?
କାଇଁ, ମୁଁ କଣ ଫେରିବାଲି ବୋଲି ମୋ ପାଖରୁ ଟଙ୍କା ନେବନି? ଆପଣଙ୍କ ମାନହାନି ହବ?
ନା, ଠିକ ସେଇଆ ନୁହଁ।
ତାହେଲେ ଠିକ ଅଛି, ଟଙ୍କାଟା ରଖନ୍ତୁ, ଆଉ ପୁଣି ଥରେ ଦେଖା ହେଲେ ମତେ ଫେରସ୍ତ କରିଦେବେ। ନିଅନ୍ତୁ ବାବୁ। ଆରେ ବାବୁ, କଣ୍ଢେଇ ନେବ ପରା କହୁଥିଲ? ଠିକ ଅଛି, ଗଲାବେଳେ ସାଥିରେ ଏଇ କଣ୍ଢେଇଟିକି ବି ନେଇଯାଆନ୍ତୁ।
ତମର ଏ ସାହାଯ୍ୟ ମୋର ମନେ ରହିଲା ଭଉଣୀ।
ଝିଅ ଗୁଡାକ ଆପଣଙ୍କ ହୋଟେଲରେ ବେଶ୍ୟା ବେପାର କରିବେ, ଏଇଟା ଆପଣ ଭୁଲ ଭାବୁଛନ୍ତି।
ରାଜା ସିଂ, ତୁ ମତେ ଅପମାନ କରୁଛୁ, ଅପମାନ। ଆବେ ଆଜିଠୁ ତୋର ହୋଟେଲ ଚଲା ବନ୍ଦ। ଆବେ ଯେତେ ଖୁନ ଖରାପ କରିଛୁ, ଆବେ ଯେତେ ପକେଟ କାଟିଛୁ, ଆଜି ପୋଲିସରେ କହିଦେବି, ଭାରତ ଚାଲାନ କରିବି। ଆବେ ତୁ ସାଲାଟା ପକ୍କା ନିମକ ହରାମ ଅଛୁ। ଆଜି ତୋତେ ପୋଲିସରେ କହିବି। ପୋଲିସ, ଏ ସାଲାଟା ପକେଟ କାଟିଛି, ପକଡ଼ୋ उसको।
ସର୍ଦ୍ଦାର, ମୋ ଭୁଲ ହେଇଛି ସର୍ଦ୍ଦାର, ଆଉ ଏମିତି କଥା ମୁଁ କେବେ କହିବିନି।
ସଚ୍ଚି ବାତ ଅଛି।
ଆପଣ ଯାହା କହିବେ ମୁଁ ମାନିବି ନା।
ଆବେ ଶୁଣ, ଆବେ ପତା ଲଗା ସେ ଫେରିବାଲିଟା କୋଉଠି ରହୁଛି, ଆଉ ତାକୁ ରାତାରାତି ଉଠେଇକି ଆଣବେ।
କ୍ଷମା କରିବେ ସର୍ଦ୍ଦାର, ଆପଣ କହିବ ତ 10ଟା ମର୍ଡର କରିପାରେ, ହେଲେ ନାରୀ ଜାତି ପ୍ରତି
ଦୁର୍ବଳତା କାହାକୁ ବେ?
ପ୍ରତ୍ୟେକ ନାରୀଙ୍କ ଠାରେ ମୁଁ ମୋ ମାକୁ ଦେଖିବା, ପ୍ରତ୍ୟେକ ଝିଅଙ୍କ ଠାରେ ମୋ ମୋ କୁନି ଭଉଣୀକୁ ଦେଖିବା।
ଆବେ କବେ ଦୟା ଲାଗୁଛି କି ବେ ଦୟା? ଆବେ ରାଜା, ୟାଦ କର, ୟାଦ କର, ୟାଦ କର। ଆବେ ରାଜା, 3 ଦିନ ନ ଖାଇ ମୋ ପାଖରେ ପହଞ୍ଚିଥିଲୁ ବେ। ଆବେ ସେତେବେଳେ କୋଉ ମା ଭଉଣୀ ତତେ ଖାନା ଖିଲେଇଥିଲା କି ବେ? ଆବେ ରାଜା ସିଂ, ତୁ ମନେ ରଖ, ଶଳା ମୋ କଥାରେ ଯଦି ରାଜି ନ ହବୁ ତାହେଲେ ଶଳା ପୋଲିସରେ ଦେବି। ଆରେ ଶଳା ଶୁଣ, ତୋ ବାପାକୁ ଯିଏ ମର୍ଡର କରିଛି ତାର ଭତ୍ତା ବି ପାଇବୁନି ବେ।
ଆପଣ ଯାହା କହିବେ ମୁଁ ମାନିବି। Yes, ମୁଁ ପ୍ରତିଶୋଧ ଚାହେଁ। Yes.
ତେବେ ଶୁଣ ରାଜା ସିଂ, ମତେ ସେ ଫେରିବାଲିଟା ଦରକାର ରେ ବାବୁଆ।
ମୁଁ ଆଣି ପହଞ୍ଚେଇ ଦେବି।
ସାବାସ ବେଟା, ମୁଁ ତୋ ପାଖରୁ ଠିକ ଏଇଆ ଶୁଣିବାକୁ ଚାହୁଁଥିଲି ରେ ବେଟା।
Yes.
ସାରେ, ସିଧା ଘର ଭିତରେ ପଶି ଯାଆନ୍ତୁ ସାରେ।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଏ କେମିତି ଧୈର୍ଯ୍ୟ ଧରିବି ସାରେ? ଏ ମୋ ଘରେ କଳା କନା ବୁଲେଇ ଦେଇଛି। ମୋ ପିଲା ଛୁଆମାନେ ଖଲି ପତ୍ରରେ ଖାଉଛନ୍ତି। ବୁଝିଲେ ଧନ୍ୟବାଦ ବାବୁ।
ପୁଣି ରାନ୍ନାଟ ଦରକାର ବୋଲି କୁହନ୍ତୁ।
ସାରେ, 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 ଏ ବୁଢ଼ୀଟାକୁ ନେଇକି ହାଜତରେ ଭର୍ତ୍ତି କରିଦିଅନ୍ତୁ। ମୁଁ ଆପଣଙ୍କର କଥାଟା ଟିକେ ବୁଝିବିନି ସାରେ।
ଚୋରି ମାଲ ଯଦି ତା ଘରୁ ନ ବାହାରେ?
ତାହେଲେ କୋଉଠି ବିକି ଦେଇଥିବ। ତିନି ଚାରି ପାହାଡ଼ ବସେଇଦେଲେ ୱାଣ୍ଡରଫୁଲ ଭାବରେ ସବୁ ସତ କଥା ଗୁଡ଼ା ପେଲି ପକେଇବ ସାରେ।
ମୁଁ ପଚାରୁଛି, ଏଠାରୁ ଆପଣଙ୍କର ଘର 4 କିଲୋମିଟର ଦୂର। ସେ କାଲି ରାତିରେ ଆପଣଙ୍କ ଘରକୁ ଯାଇଥିଲେ କାହିଁକି?
ସାରେ, ଏ ଭଡ଼ା ପଇସା ଦେବା ପାଇଁ ମୋ ଘରକୁ ଯାଇଥିଲା ସାରେ। ଏ ସାରେ, ପ୍ରତ୍ୟେକ ମାସ ଶେଷରେ ମୋ ଘରକୁ ଭଡ଼ା ପଇସା ସେ ଦେବାକୁ ଆସେ। ହେଲେ ମୁଁ ଯଦି ଜାଣିଥାନ୍ତି ତାର ମତଲବଟା ଏମିତି ଭିନ୍ନ ପ୍ରକାର, ମୁଁ ଆଗରୁ ସତର୍କ ହେଇଥାନ୍ତି ସାରେ।
ଭଡ଼ା ପଇସା ଦେବା ପରେ କଣ ସାଙ୍ଗେ ସାଙ୍ଗେ ଫେରି ଆସିଲେ?
ଆଜ୍ଞା, ଏ ମୋ ଝିଅ ଶକୁନ୍ତଳା ସାଙ୍ଗରେ ବସି ଟିକେ ଦୁଃଖ ସୁଖ ହଉଥିଲା। ଏ ମୁଁ ଶଳା ଟିକେ ବାହାରକୁ କାମରେ ଚାଲିଗଲି।
ଫେରି ଆସି କଣ ଦେଖିଲ?
ଏ ଝିଅଟା ନିଦ୍ରାରେ ଶୋଇଯାଇଛି, ଘରେ ଗୋଟିଏ ହେଲେ ବାସନ ନାହିଁ ସାରେ।
ଆପଣଙ୍କ ଘରେ କେତେ ମେମ୍ବର?
ସାରେ, ଏ ତିନି ଜଣ ସାରେ। ମତେ ବାଦ ଦେଇ ଏ ସାଗର ଶକୁନ୍ତଳା ମୋର ଜନ୍ମିତ ପୁଅ। ଆଉ ଯେତେବେଳେ ମୁଁ ବାଡ଼ି ଆଣିଥିଲି, ସିଏ କଲେଜରେ ପଢେ, ଏ ମେସରେ ରହେ। ଏ ଦୀପେଟା 3 ଦିନ ହେଲା ଇଣ୍ଟରଭ୍ୟୁ ଦେବାକୁ ଯାଇଛି ସାରେ। ଘରେ ଝିଅଟା ସାରେ, ସାରେ।
ମହାନ୍ତି, ମହାନ୍ତି!
ସାରେ, ଏ ବୁଝିଲେ ଜଗନ୍ନାଥ ବାବୁ, ଏ ମୁଁ ଟିକେ ଡାକିଦେବି କି?
ପୁଣି
ପାଟ ସାରେ, ପାଟ ସାରେ। ଏ ସାରେ, ଇଏ କେମିତି ମନ ରହିବ କହିଲେ ସାରେ? ଇଏ କଣ ଛୋଟିଆ କେସ୍ ହେଇଛି? ମୋ ମୁଣ୍ଡ ପୁରା ଗୋଳମାଳ ହେଇଗଲି ସାରେ। ଏ ସାରେ, ଟିକେ ଡାକିବି ସାରେ? ଏ ଶ୍ରାବଣୀ ବୋଉ, ଓ ଶ୍ରାବଣୀ ବୋଉ।
ମତେ ଡାକିଲେ ଆଜ୍ଞା?
ମୁଁ ଡାକିନି, ଏ ପୋଲିସ ବାବୁ ଡାକିଛନ୍ତି।
କିନ୍ତୁ କାହିଁକି?
ଏ ଆପଣଙ୍କୁ ଟିକେ ଦର୍ଶନ କରିବାକୁ। ଏ ବୁଝିଲ, ଏ ବାଉରି ସାହିର ଲୋକମାନେ ତମକୁ କହୁଛନ୍ତି କୁଆଡ଼େ ସାନଘର କରି, ବୁଝିଲ ରଞ୍ଜନ ବାବୁ?
ଘଣ୍ଟାଟି ବୋଲି କୁହ, ଏତିକି ମନେ ରହୁନି?
ଓ ସାରେ, ସାରେ, ସେଇ ବାଟ ସାରେ, ସେଇ ବାଟ ସାରେ।
କାଲି ରାତିରେ ତୁମେ ମହାପାତ୍ର ଘରକୁ ଯାଇଥିଲ?
ହଁ ସାର୍, ଘର ଯାଇଥିଲି।
ତାଙ୍କ ବାସନ ଚୋରି କରି ତାଙ୍କ ବାସନ ଚୋରି କରି ଆଣିଛ?
କଣ କହିଲେ? ଚୋରି? ଆପଣ କାହାକୁ କଣ କହୁଛନ୍ତି?
କହୁଛି ତୁମକୁ ପୋଲିସ ଚୋରି ସନ୍ଦେହରେ ପୋଲିସ ତୁମ ଘର ଖାନତଲାସ କରିବ। ଏ ବୁଢୀର ଘର ଖାନତଲାସ କର।
ନାଇଁ, ମତେ ବିଶ୍ୱାସ କରନ୍ତୁ, ମୋ ଘରେ କେଇ ଖଣ୍ଡ ସିଲିଭର ବାସନ ଛଡା ଆପଣ ଆଉ କିଛି ବି ପାଇବେନି।
ଏ ଆମର ଶ୍ରାବଣୀ ବୋଉ, ଏ ଯଦି ଅଭାବ ଅନାଟନରେ ପଡ଼ି କଣ ଦିଟା ବାସନ ଚୋରି କରିଦେଇଛୁ, ତାହେଲେ ମାନି ଯାଉନୁ। ଏ ଆମ ଡୋନାଲ୍ଡ ବାବୁ ବଡ ଉତ୍ତମ ଲୋକ।
ପୁଣି ଡାକ, ପାଠ ବୋଲି କୁହ।
ସାରେ, ସାରେ, ସେଇ ବାଟ ସାରେ।
15 ବରଷ ହେଲା ଆପଣଙ୍କ ଘରେ ଚାକରାଣୀ କାମ କରୁଛି, ଆଜି ଶେଷରେ ମତେ ଚୋରଣୀ ସଜେଇ ଦେଲେ।
ଆରେ ମିଳିଗଲା ସାରେ, ମିଳିଗଲା। ଏ ବୁଢୀ ପକ୍କା ଆରାମି ଅଛି। ଘର ପଛ ପଟ ଗୋବର ଗଦାରେ ବାସନ ଗୁଡା ଲୁଚେଇଥିଲା।
ନାଇଁ, ନାଇଁ, ମତେ ବିଶ୍ୱାସ କରନ୍ତୁ, ଏ ବସ୍ତାରେ କଣ ଅଛି ମୁଁ ଜାଣିନି। ଏ ବସ୍ତା ଏଠି କେମିତି ଆସିଲା ସେ ବିଷୟରେ ମୁଁ କିଛି ଜାଣିନି।
ମହାପାତ୍ରେ, ଏ ବାସନ ଆପଣଙ୍କର ତ?
ସାରେ। ସାରେ।
ଆଣନ୍ତୁ।
ସାରେ, ସାରେ।
ନାଇଁ ବାବୁ, ଏ ବୁଢୀ ତ ସେମିତିକା ଲୋକ ନୁହେଁ। 15 ବରଷ ହେଇଗଲା ବାବୁ, ମୁଁ ଏଇଠି ତାକୁ ଥଇଥାନ କରିଛି ବାବୁ। ପର ଧନକୁ କେବେ ମୁହଁ ଟେକି ଚାହେଁ ନାହିଁ ବାବୁ। ମୁଁ ତାକୁ ଏଠି 3 ଦିନ ହେଲା ନ ଖାଇ ନ ପିଇ ଉପବାସ ରହିଲେ ବି କାହା ଦୁଆରେ ଚାଉଳ ମୁଠିଏ ପାଇଁ ହାତ ପତାଇନି ବାବୁ। କାହା ଦୁଆରେ ଚାଉଳ ମୁଠାଏ ପାଇଁ ହାତ ପତାଇନି ବାବୁ।
ଦଣ୍ଡାଳ ବାବୁ।
ପୁଣି ନାଟ କଟ ବୋଲି କୁହ।
ସାରେ, ଏ ବୁଢୀ ସାଙ୍ଗରେ ବୁଢାଟାକୁ ବି ବାନ୍ଧି ନେଇଯାଆନ୍ତୁ ସାରେ। ଶଳା ତୁଣ୍ଡି ସାକ୍ଷୀ ମାତାଳ ଏଇଠି ଗୋଟେ ଶଳା ଫାସ କରିକି ଛୋଟ ଲୋକ ଗୁଡାକ ପୁରା।
ବାବୁ, ଆମେ ଛୋଟ କୋଳେ ଜନ୍ମ ହେଲେ କଣ ହେଲା ବାବୁ, ଆମ ମନଟା ବହୁତ ବଡ। ତମେ ବଡ କୋଳେ ଜନ୍ମ ହେଲେ କଣ ହେଲା ବାବୁ, ତମ ମନଟା ବହୁତ ଛୋଟ ବାବୁ।
ଦାସିଆ ବାଉରି।
ହଁ, ଦାସିଆ ବାଉରି କହୁଛି। ପୁଲିସ ବାବୁ, ଏ ବୁଢୀ ଝିଅ ହାତରୁ ହାତକଡ଼ି ଖୋଲି ଦିଅ ପୁଲିସ ବାବୁ। ସେ ଆମ ସାଙ୍ଗରେ ହାଡ଼ ଭଙ୍ଗା ପରିଶ୍ରମ କରେ ବାବୁ, ହେଲେ ଚୋରି କରିବା ଆମେ କେବେ ଦେଖିନାହୁଁ ପୁଲିସ ବାବୁ। ଆମ ଆଗରେ ତମେ ତାକୁ ବାନ୍ଧିଦବ? ନିଅ ତ ଦେଖି,
କଣ କରିବୁ?
ଦେଖିବ କଣ କରିବୁ? ମୁଁ ହେଉଛି ବାଉରି ମାନଙ୍କ ବେହେରା। ମୋ ଡାକରେ 60 ଘର ବାଉରି 60 ଠେଙ୍ଗା ଧରି ଆସିବେ, ତମ ଗାଡିକୁ ଭାଙ୍ଗି ଚୂର୍ଣ୍ଣ କରିଦେବେ ପୁଲିସ ବାବୁ। ଦେଖିବ, ଦେଖିବ ବାଉରି ମାନଙ୍କର କରାମତି। ବିନା ଦୋଷରେ ମୋ ବୁଢୀ ଝିଅକୁ ବାନ୍ଧି ନେବ ପୁଲିସ ବାବୁ?
ବିନା ଦୋଷରେ ନୁହେଁ, ଏ ବୁଢୀ ଚୋରି କରିଛି। ମହାପାତ୍ରଙ୍କ ବାବୁ ମୋ ଘରେ ବାସନ ଚୋରି କରିଛି।
ଚୋରି କରିଛି?
ହଁ ମଉସା।
ଚୋରି ମାଲ ତା ଘରୁ ବାହାରିଲା।
ହଁ ମଉସା, ହେଲେ ମତେ ବିଶ୍ୱାସ କର ମଉସା, ଏ ବାସନ କେମିତି ମୋ ଘରକୁ ଆସିଲା ମୁଁ ସେ ବିଷୟରେ କିଛି ଜାଣିନି।
ତୁ ଜାଣିନୁ? ତୁ ଜାଣିନୁ ଏ ମାଲ ତୋ ଘରକୁ ଆସିଲା? ଏଣିକି ତ ଏ କି ଅଲକ୍ଷିତ କଥା! ଏଣିକି ତ କପାଳରେ ମା, ଏଣିକି ତ କପାଳ, ଏଣିକି ତ କପାଳରେ ମା।
ଏ ଦଣ୍ଡାଳ ବାବୁ, ଏ ବାସନ ଦି ଖଣ୍ଡ ମୋ ଘରକୁ ମୁଁ ନେଇଯାଉଛି।
ଖବରଦାର, ବାସନରେ ହାତ ମାରନ୍ତୁ ନାହିଁ। ଚୋରି ମାଲ ପୁଲିସ ଉଦ୍ଧାର କଲା, ନେଇଯିବ ତୁମେ। ଏସବୁ ଥାନାକୁ ଯିବ। ମହାନ୍ତି, ଏ ବାସନ ବସ୍ତା ଗୁଡ଼ିକ ଗାଡ଼ିକୁ ନେଇ ଚାଲ। ମହାପାତ୍ରେ, ମୋ ବସାରେ ଆସି ମତେ ଟିକେ ଦେଖା କରିବ।
ଏ ଦିନରେ ନା ରାତିରେ ସାରେ?
ରାତିରେ।
ଏ ସାରେ, ଏ ମୋର ଗୋଟେ କଥା ମନେ ପଡିଯାଉଛି ସାରେ। ଇଏ ମୋର ବାସନ ଦି ଖଣ୍ଡ ଯେମିତି ହେଫାଜତରେ ରୁହେ, ଏ ସେଇଟା ଥାନା ନୁହେଁ ତ ଏ ଗୋଟେ ଭୂତଖାନା ସାରେ। ଟିକେ ବାସନ ଦି ଖଣ୍ଡ ଲାଗିଲା ସାରେ, ସାରେ।
ଏ ବୁଢୀ, ଚାଲ ଗାଡ଼ିକୁ।
ବୋଉ।
ଏଭଳି ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
କାହିଁକି ବାଧ୍ୟ ନୁହେଁ? କଣ ପାଇଁ ବାଧ୍ୟ ନୁହେଁ? କଣ ଆମେ ଗରିବ ବୋଲି, ମୋ ବୋଉ ଚୋରି କରିଛି ବୋଲି ଆପଣ କଣ ଦେଖିଛନ୍ତି?
ପୋଲିସ କେସ୍ କୌଣସି କେସ୍ ଆଖିରେ ଦେଖେନି। ଏ ବୁଢୀ, ଚାଲ ଗାଡ଼ିକୁ।
ନାଇଁ ପୋଲିସ ବାବୁ। ମୁଁ ଆସୁଛି ଲୋ। ସେଇ ଭଗବାନ ତୋତେ ସାହା ଭରସା ଲୋ, ସେଇ ଭଗବାନ ତୋତେ ସାହା ଭରସା।
ଏ ବୁଢୀ, ଚାଲ ଗାଡ଼ିକୁ, ମୋର ସମୟ ଯାଉଛି।
ଏ ପୋଲିସ ବାବୁ, ନାଇଁ, ମୋ ବୋଉକୁ ଛାଡ଼ିଦିଅ।
ହୋଟେଲ ମିନର୍ଭା ହୋଟେଲରେ ଯିବା ପାଇଁ ଚରଣଜିତ ସିଂ ମତେ ଏଠାକୁ ପଠେଇଛନ୍ତି। ତୁ ଜାହାଜରେ ରହିବୁ। ଚାଲ ଚାଲ କହୁଛି।
ନାଇଁ ନାଇଁ, ମୁଁ ସେଠିକି ଯିବିନି। ମୁଁ ସେ ଚାକିରି ବାକିରି କିଛି।
ଆରେ, ଚାକିରି ନ କରିପାର, କିନ୍ତୁ ତମକୁ ଆଜି ଯିବାକୁ ହବ, କାରଣ ଚରଣ ସିଂ ମୁହଁରେ ଛେପ ପକେଇଥିଲ ନା, ସେଥିପାଇଁ ତ ସିଏ ତମ ବଦଳା ନେବାକୁ ଚାହେଁ ପଠେଇ।
କଣ ବଦଲା?
ମାତ୍ର ଗୋଟିଏ ରାତି ଚରଣ ସିଂ ବେଡରେ ତମକୁ ମଦ ନିଶାରେ କାଠ ଗଡ଼ ଭଳି ଶୋଇଯିବାକୁ ପଡିବ।
ଆପଣ ତ ମା ଭଉଣୀ କେହି ନାହାନ୍ତି।
ଚାଲ ଚାଲ କହୁଛି।
ଆପଣ କଣ ଭାବୁଛନ୍ତି ମୁଁ ଏକା, ମୁଁ ଅସହାୟ? ଆପଣ ଜାଣିଛନ୍ତି, ମୋ ଗୋଟିଏ ଡାକରାରେ ଗାଁରୁ 60 ଖଣ୍ଡ ଠେଙ୍ଗା ବାହାରି।
ଲାଭ ହବନି, କାରଣ ତତେ ନେବା ପାଇଁ ଯଦି ମତେ 100ଟା ମର୍ଡର କରିବାକୁ ପଡେ, ତଥାପି ମୁଁ ତତେ ନେବି। ଚାଲ କହୁଛି।
ଆଉ ଯଦି ମୁଁ ନ ଯାଏ, କଣ ଜବରଦସ୍ତି ନେଇଯିବ?
ଏଥିରେ ସନ୍ଦେହ? ଆ ଆ ଚାଲିବା କହୁଛି।
ଦେଖ।
ଆବେ ଚୁପ୍, ଚୁପ୍, ଆବେ ଚୁପ୍। ହଲ୍ଲା କରିବୁ ତ ଚାଲି ସିଧା ଛାତିରେ।
ସେଇଆ କରନ୍ତୁ ବାବୁ, ବରଂ ସେଇଆ କରନ୍ତୁ, ଭଲ ହବ।
ବାପା, ଭାଇ ଭଉଣୀ କେହି ନାହାନ୍ତି।
ଭାଇ, କେହି ନାହାନ୍ତି ଆପଣଙ୍କର? ତାହେଲେ ଠିକ ଅଛି, ଆଜିଠାରୁ ଭାବିନିଅ ମୁଁ ତମର ଗୋଟେ ଛୋଟ ଭଉଣୀ। ହଁ, ମୁଁ ତମର ଭଉଣୀ।
ତୁ ଏ ଅଭିଶପ୍ତକୁ ଭାଇ ବୋଲି ଡାକିପାରିବୁ?
ହଁ।
ଡାକିଲୁ, ଡାକିଲୁ, ଆଉ ଥରୁଟିଏ ଭାଇ ବୋଲି ଡାକିଲୁ। ଆଲୋ ଡାକ, ଆଉ ଥରୁଟିଏ ଭାଇ ବୋଲି ଡାକ। ଆଲୋ ଡାକ।
ଭାଇ।
ଆଲୋ ଏ, ତୋ ଆଖିରେ ଲୁହ କାହିଁକି? ତୋ ଆଖିର ଲୁହ ଦେଖି ମୁଁ ସହିପାରୁନି ଲୋ ଭଉଣୀ। ଆଲୋ ଏ, ତୁ ଏ ରାଜା ସିଂହର ଭଉଣୀ କାନ୍ଦିବୁ କାହିଁକି? ଆ କହ, ତତେ କଣ ଦରକାର? ସୁନା, ଟଙ୍କା କିମ୍ବା ଗହଣା?
ଆରେ ନାଇଁ ଭାଇ, ନାଇଁ, ମୋର ସେ ସବୁ କିଛି ଦରକାର ନାହିଁ। ମୋର କେବଳ ଦରକାର ମୋ ବୋଉ।
ମୁଁ ତତେ କଥା ଦଉଛି ଲୋ ଭଉଣୀ, ଆସନ୍ତା କାଲି ମାଉସୀ ନିର୍ଦ୍ଦୋଷରେ ଖଲାସ ହେଇ ଘରକୁ ଆସିବ। ତା ନହେଲେ ଚଇନି ମହାପାତ୍ର ଆଉ ଇନ୍ସପେକ୍ଟର ଏଇ ଭୁଜାଲି ଧାରରୁ କେହି ବି ବଞ୍ଚିତ ହେଇପାରିବେ ନା।
ଏ ମହାପାତ୍ରେ, ଆରେ ତମେ ବି ଗୋଟେ ଅପଦାର୍ଥ, ମୁଁ ଆଗରୁ କେବେ ବିଶ୍ୱାସ କରିପାରିନି। ଆରେ ସାମାନ୍ୟ କେଇଟା ବାଉରି ମୋ ଜମିକୁ ଜବରଦଖଲ କରି ବସିଛନ୍ତି, ଅଥଚ ତମେ ଆଇନର ପେଶେ ଦେଇ ସେମାନଙ୍କ ଘର ଗୁଡ଼ିକୁ ଭାଙ୍ଗି ଦେଇପାରୁନି।
ସାରେ, ଭାଙ୍ଗିବା ସାରେ, ଏ ଆଇନ ସେମାନଙ୍କୁ ସପୋର୍ଟ କରୁଛି। ସରକାରୀ ବିଭାଗ ଜମି ଉପରେ ଆପଣ ଗାଡ଼ ବସେଇଥିଲେ ସାରେ। ସାରେ, ଏ ଆପଣ ରାଜସ୍ୱ ଜମି ଧରି ନିଜ ନାଁରେ ଲିଜ ରେକର୍ଡ କଲେ। ଓକିଲ କହିଲେ ସେମାନଙ୍କ ଘର ଭାଙ୍ଗିବା ପରେ ବେଆଇନ।
ବେଆଇନ? ମହାପାତ୍ରେ, କେଇଟା ଟଙ୍କା ଫିଙ୍ଗିଦେଲେ ବେଆଇନଟା ଆଇନରେ ପରିଣତ ହେଇଯିବ ମହାପାତ୍ରେ।
ସାରେ, ସାରେ, ଏ ସେ ଛୋଟ ଲୋକ ଗୁଡାକ ଭାଗ ଚାଷୀରୁ ଉଚ୍ଛେଦ କରିବା ପରଠାରୁ ସେମାନେ ପରା ଗୋଟେ କାମୁଡ଼ା କୁକୁର ଭଳିଆ ହଉଛନ୍ତି ସାରେ।
ଆଚ୍ଛା,
ସାରେ, ସାରେ,
ସବୁରି ମୂଳରେ ସେଇ ସ୍କାଉଣ୍ଡ୍ରେଲ ଦୁଷ୍ମନ୍ତ ଦାସ। ହଁ, ଶୁଣ ମହାପାତ୍ରୀ,
ସାରେ,
ଆସନ୍ତା 15 ତାରିଖ ଦିନ ମୁଁ ସେଇ ବାଉରି ଗାଁକୁ ଯିବି।
ସାରେ।
ଆମର ପ୍ରଥମ ଲକ୍ଷ୍ୟ ହେଲା ସେ ବାଉରି ଗାଁର ସମସ୍ତ ଘରକୁ ଉଚ୍ଛେଦ କରିବା ପାଇଁ।
ନମସ୍କାର ଅଙ୍କଲ।
ଆରେ ମା, ତୋ ଚାକିରି କଥା କଣ ହେଲା ରେ ମା?
ଏ ସାରେ, ଏ ଇଣ୍ଟରଭ୍ୟୁ ଏବେ ବି ଦେଇ ଫେରିଛି ସାରେ।
କଥା କଣ କି ଅଙ୍କଲ, ଚାକିରି କରିବା ପାଇଁ ମୋର ମୋଟେ ବି ଇଚ୍ଛା ନାହିଁ।
ଆଚ୍ଛା।
ଦୁଷ୍ମନ୍ତ ଭାଇ ମହାପାତ୍ରେ,
ସାରେ।
ମୋର ଚିର ଶତ୍ରୁ ଦୁଷ୍ମନ୍ତ ତମ ଝିଅର ଭାଇ ହେଲା କିପରି?
ସାରେ, ଆଗରୁ ହେଇଯାଇଥିଲା ସାରେ, ଏବେ ଆଉ ହବ ନାହିଁ ସାରେ। ଏ ଦୀପେନ ସାଙ୍ଗରେ ଆମ ଘରକୁ ଟୋକାଟା ଦୁଇ ଚାରି ଥର ଆସିଥିଲା। ଏ କେତେବେଳେ ଅଜାଣତରେ ୱାଣ୍ଡରଫୁଲ ହେଇଛି ମୁଁ ଜାଣିନି ସାରେ।
ମୁଁ କିନ୍ତୁ ଦୁଷ୍ମନ୍ତ ଭାଇଙ୍କ ସହିତ କ୍ଲୋଜ ହେଇସାରିଛି। ତାଙ୍କର ସେ ଭାଷଣ ଶୁଣି ଶୁଣି ମୁଁ ଏତେ ଭଲ ପାଇଯାଇଛି ଯେ, ଏତେ ଭଲ ପାଇଯାଇଛି ଯେ, ବାସ୍ ସିଏ ଆସିଗଲେ ନା।
ଆଉ ଦୁଷ୍ମନ୍ତ ଘରକୁ ଆଉ ଜମାରୁ ଆସିବନି।
ନିଶ୍ଚୟ ଆସିବେ। ସେ ଏଠିକି ନ ଆସିଲେ ବି ଯୋଉଠି ଥିଲେ ବି ମୁଁ ତାଙ୍କ ପାଖକୁ ଯିବି, ଆଉ ଦୀପେନ ଭାଇ ମତେ ତାଙ୍କ ପାଖକୁ ନେଇଯିବେ। ଆଉ ମୋ ରାସ୍ତାରେ ଯିଏ ଅଟକେଇବ, ମୁଁ ତାକୁ।
ମହାପାତ୍ରେ,
ସାରେ।
ତାହେଲେ ମତେ ବୁଝିବାକୁ ହେବ ତମେ ମୋ ସହିତ ବେଇମାନ କରି।
ନାଇଁ ସାରେ, ଏ ସାରେ, ଏମିତି ୱାଣ୍ଡରଫୁଲ କଥା କୁହନ୍ତୁନି ସାରେ।
Shut up! ଆଜିଠୁ ମୁଁ ତମକୁ ସସ୍ପେଣ୍ଡ କଲି। ଶୁଣ, ତମ ପାଖରେ ମୋର ଆଉ ଚାକିରି ନାହିଁ।
ସାରେ, ସାରେ, ସେମିତି କରନ୍ତୁନି ସାରେ। ଏ ମୋ ଚାକିରିଟା ନିଅନ୍ତୁନି ସାରେ। ଏ ମୋ ଚାକିରିଟା ଚାଲିଗଲେ ମୋର ମାନ ସମ୍ମାନ ସବୁ ୱାଣ୍ଡରଫୁଲ ହେଇଯିବ ସାରେ। ଏ ସାରେ, ମୁଁ କଥା ଦଉଛି, ସେ ଟୋକାଟା ଆସିଲେ ଜୋତା ମାରି ବିଦାୟ କରିଦେବି ସାର୍।
ଆରେ, ଦୀପେନ ଦୁଷ୍ମନ୍ତ ସାଙ୍ଗରେ ସମ୍ପର୍କ ରଖୁଛି। ମୁଁ ତମକୁ ବାରମ୍ବାର ମନା କରିଛି। ଏତେ ଥର କହିବା ମଧ୍ୟ ନିଜ ପୁଅଟାକୁ ନିଜ କଣ୍ଟ୍ରୋଲରେ ରଖିପାରିଲନି। ଛି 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 ଛି, ହାତ! ଆରେ, ତମକୁ ଟିକେ ଲାଜ ଲାଗୁନି? ତମ ବିବେକ ତମକୁ ଟିକେ ବାଧା ଦଉନି?
ସାରେ, ସେଇଟା ସିନା ମୋର ଜନ୍ମିତ ପୁଅ ହେଇଥିଲେ ସାରେ ମୋ କଣ୍ଟ୍ରୋଲରେ ଥାନ୍ତା।
ତାମାନେ ଦୀପେନଟା ତମ ରକ୍ତରୁ ଜନ୍ମ ନୁହଁ?
ସାରେ। ଆଜ୍ଞା ସାରେ।
ତାହେଲେ କୁହ, ଦୀପେନଟା କାହା ପୁଅ?
ସାରେ। ସାରେ। ସାରେ, ସାରେ। ଏ ସାରେ, ଦୀପେନ ସାରେ ସାମ୍ବାଦିକ ମୁକ୍ତିକାନ୍ତ ଦାସର ପୁଅ ସାରେ। ସାରେ, ସାରେ।
ଶୁଣ ମହାପାତ୍ରୀ।
ସାରେ। ଏ ସାରେ, ଏ ସାରେ, ଆପଣ ତଣ୍ଟି ଚିପି ଦୁଷ୍ମନ୍ତ ଦାସର ପୁଅକୁ ମାରିଦେଇଥିଲେ ସାରେ। ସାର୍, ସେ ମରିନଥିଲା ସାରେ। ମୁଁ ତାକୁ ନଈକୁ ଫିଙ୍ଗିବାକୁ ଗଲାବେଳେ ସେ ଉଠି ମତେ ବାପା ବାପା ବୋଲି ଡାକିଲା ସାର୍।
ଓ ମହାପାତ୍ରୀ, ତମେ ତାକୁ ଭାଇରସ କରିବ?
ସାରେ।
ଆରେ, ମାରି ଦେଇ ପାରିଲନି?
ସାରେ।
ହଁ।
କାହିଁକି କେଜାଣି ସେଦିନ ମତେ ବାପା ଡାକରେ ମମତା ଜାଗି ଉଠିଲା ସାରେ।
ଓ, ତମକୁ ତାହେଲେ ଦୟା ଲାଗୁଛି।
ସାରେ, କଥା ଦଉଛି ସାରେ, ଆଜି ସେ ଟୋକାଟାକୁ ଘରୁ ବିଦାୟ କରିଦେବି ସାରେ।
ନାଇଁ, ତମେ ତାକୁ ଭାଇରସ, I mean murder କରିବାକୁ ପଡିବ।
ସାରେ, ଏ ସାରେ, ମର୍ଡର ଏ।
କଣ ମମତା ଜାଗୁଛି, ମମତା। ଦୀପେନଟା ବଞ୍ଚି ରହିଲେ ତା ବାପାର ପ୍ରତିଶୋଧ ନବା ପାଇଁ ଦିନେ ନା ଦିନେ ଏଇ କୁମ୍ଭକର୍ଣ୍ଣ ଘଡ଼େଇର ଆଗରେ ଗୋଟାଏ ଧୂମକେତୁ ହେଇ ଛିଡା ହବ।
ସାରେ।
ଓ ତା ଛଡା ତମ ପୁଅ ଦୀପେନ୍ଦ୍ର ହବ ଜୀବନର ପ୍ରଥମ କଣ୍ଟା।
ସାରେ, ଇଏ ଯାହା କରିବେ ସାର୍, ବାଟ ବାଟ ଦେଖି କରନ୍ତୁ ସାର୍। ମୋ ଉପରେ ଝାମେଲା ଆସିଲେ ନା ସାର୍, ମୁଁ ଅଡୁଆରେ ପଡ଼ିଯିବି ସାର୍। ସାର୍, ଆଜି ରାତିରେ ମୁଁ ତାକୁ ବିଦାୟ କରିଦେବି ସାର୍।
ତାହେଲେ ମୁଁ ପ୍ରିପେୟାର ହଉଛି।
ସାର୍।
ଦୀପେନ ସାଙ୍ଗରେ ଦୁଷ୍ମନ୍ତର ସମ୍ପର୍କଟା ଛିନ୍ନ କର।
ସାର୍।
ଦୀପେନକୁ ବିଦା କରି ମୋ ପାଖକୁ ତମେ ଖବରଟା ପଠେଇ।
ସାର୍।
ଶୁଣ ମହାପାତ୍ରେ, ମୁଁ ହଉଛି କୁମ୍ଭକର୍ଣ୍ଣ ଭାଇରସ ପଣ୍ଡା।
ସାର୍।
ଏଠି ସୁସ୍ଥ ହବାଟା କମ, ରୋଗୀ ସଂଖ୍ୟା 4।
ସାର୍। ଇଏ ୱାଣ୍ଡରଫୁଲ ସମସ୍ୟାରେ ମଣିଷ ପଡ଼ିଲା। କହିଲ, ଇଏ ଚାକିରି ରଖିବାକୁ ଗଲେ ଦୀପେନଟା ମରୁଛି, ଇଏ ଦୀପେନଟା ମରିଲେ ଚାକିରିଟା ଯାଉଛି।
ଚୈନି ମହାପାତ୍ର,
ୱାଣ୍ଡରଫୁଲ। ଇରେ ବାପା, ଇଏ ପରଶୁରାମ ଅବତାର କାହିଁକି କିରେ?
ଆବେ, ପରଶୁରାମ ଧରଣୀ ନିକ୍ଷେତ୍ର କରିବା ପାଇଁ ପ୍ରତିଜ୍ଞା ବନ୍ଦ ହୋଇଥିଲେ, କିନ୍ତୁ ମୁଁ ଆଜି ପ୍ରତିଜ୍ଞା କରିଛି ଗାଁ ଟାଉଟର ମାନଙ୍କୁ।
ଇରେ ବାପା ରେ, କରୁନୁ, ତୋତେ କିଏ ମନା କରୁଛି କହିଲୁ? ହେଲେ ବାପା, ସେ ଟାଉଟରଟା କିଏ କହିଲୁ?
ତମେ ଯୋଉ ବୁଢୀକୁ ନିର୍ଦ୍ଦୋଷରେ ଭିତରକୁ ଭର୍ତ୍ତି କରିଛ, ତାକୁ ନିର୍ଦ୍ଦୋଷରେ ଖଲାସ କରିବ କି ନା?
କହିଲେ ଇଏ ସେଇଟା ନିର୍ଦ୍ଦୋଷ ହେଲା କେମିତି?
ତାହାର ଉତ୍ତର ଦବ ମୋର ଏ
ଏ
କୁହ ଚୈନି ମହାପାତ୍ର, ସେ ବୁଢୀ ନିର୍ଦ୍ଦୋଷରେ ଖଲାସ ହବ କି ନା?
ଏ ବଡ ୱାଣ୍ଡରଫୁଲ ପିଲା ତମେ। ଇରେ ବାପା, ଏ ଏମି ଏ ବାପା, ଏ ସେ ଚାକୁଟା ଟିକେ ଭିତରେ ରଖିଲୁ ବାପା। ଏ ସେଇଟା ଦେଖିଲେ ମୋର ୱାଣ୍ଡରଫୁଲଟା ଖାଲି ଗଡୁଛି ଉଠୁଛି ରେ ବାପା।
ଚୈନି ମହାପାତ୍ର, ମୋ ନିଜେ ବାସନ ଗୁଡାକ ଯଦି ନେଇ ବୁଢୀ ଘର ପଛପଟେ ନ ରଖିଥାନ୍ତି, ତାହେଲେ ସେ ମିଛ ଚୋରି କେସରେ ସେ ଭିତରକୁ ଯାଇନଥାନ୍ତା। କୁହ, ଆଉ ଭାବିଛ ମଦ ନିଶାରେ ମୁଁ ଯାହା କରେ, ନିଶା ଛାଡ଼ିଗଲା ପରେ ସବୁ ଭୁଲିଯାଏ?
ଇରେ ବାପା, ଏ କାମଟା କିଏ କରେଇଛି ତୋର ମୁନିବ ସେ ଚରଣ ସିଂହ ପଚାରିଲୁ।
ଆଗ ମୁଁ ତମକୁ ପଚାରୁଛି, ସେ ବୁଢୀ ନିର୍ଦ୍ଦୋଷରେ ଖଲାସ ହବ କି ନା?
ଇରେ ବାପା, ମୋର ଇଚ୍ଛା ଅଛି, ଯଦି ପରିସ୍ଥିତିରେ ପଡ଼ି ନ କରେ।
ଚୈନି ମହାପାତ୍ର, ତୋର ମନେ ରଖିବା ଉଚିତ, ମୁଁ ସେ ରାଜା ସିଂ।